ଏମିତି କଥା କୁହନି।
ତାହେଲେ କେମିତି କଥା କହିବି ମ?
ଆରେ, ମୁଁ ଏଠି ପ୍ରେମ ଫେମ କରିବାକୁ ଆସିନି ଝୁମୁରି। ମୁଁ ମୋ ଜ୍ୟେଷ୍ଠ ତାତଙ୍କ ଆଦେଶରେ ବୁଲୁଛି।
ଏ ମୋ ନା ତୁମକୁ ବହୁତ ଭଲ ପାଉଛି।
ହଁ। ନା, ମୁଁ ଏମିତି ମିଛ କୁହନି।
ଦେଖିଲି ପ୍ରଥମ ଥର ବୀରପଣ ତୁମର, ଆସ ହେ ପ୍ରାଣେଶ୍ୱର, ତୁମେ ମୋ ଗଳାହାର, ତୁମେ ତ ମୋର କରିନବ ନିଜର। ଆସ ଆସ ହେ ସାଥୀ, ହୋଇଥିବା ଅମର। ଦେଖିଲି ପ୍ରଥମ ଥର ବୀରପଣ ତୁମର, ଆସ ହେ ପ୍ରାଣେଶ୍ୱର, ତୁମେ ମୋ ଗଳାହାର। ଏ ଆସ।
ବହୁତ ବହୁତ ବଢ଼ିଆ ଗୀତ ଚାଲିଥିଲା।
ଏ ବୀର,
ସାଥୀଗଣ ନାଚିଥିଲେ।
ମାନେ ନା ଜାତି, ମୁଁ ତ ଚାହେଁ ପିରତି। ଆସ ଆସ ହେ ସାଥୀ, ଯିବା ପ୍ରେମରେ ମାତି। ମାନେ ନା ଜାତି, ମୁଁ ତ ଚାହେଁ ପିରତି। ଆସ ଆସ ହେ ସାଥୀ, ଯିବା ପ୍ରେମରେ ମାତି। ତୁମେ ମୋରି ସଖା, ତୁମେ ମୋ ସିନ୍ଦୁର, କରିନିଅ ଗୋ ନିଜର, ମୁଁ ଦାସୀ ହେବି ତୁମର। ଦେଖିଲି ପ୍ରଥମ ଥର ବୀରପଣ ତୁମର, ଆସ ହେ ପ୍ରାଣେଶ୍ୱର, ତୁମେ ମୋ ଗଳାହାର। ହେ ବୀର, ସତରେ ଆପଣ ମତେ ଭଲ ପାଆନ୍ତିନି?
ନା।
ଜାଣିଛ, ଆପଣ ଯଦି ମତେ ଭଲ ନ ପାଇବେ, ତାହେଲେ ସତ କହୁଛି, ମୁଁ ନିଶ୍ଚୟ ଆତ୍ମହତ୍ୟା କରିବି।
ହଁ, ଜ୍ୟେଷ୍ଠ ତ୍ରାତ ପାଦ ଛୁଇଁ ସତ୍ୟ କରିଛି ସୁମନା। ଜ୍ୟେଷ୍ଠ ତାତ ପାଦ ଛୁଇଁ ସତ୍ୟ କରିଛି ସୁମନା। ନାରୀ ଅଙ୍ଗ ଛୁଇଁ ବିନା କଟାଲ ମତ କରନା। ନାରୀ ଅଙ୍ଗ ଛୁଇଁ ବିନା।
ବୀର।
ନୁହେଁ ମୁହିଁ କାମତୁର ପୁରୁଷ ଲୋ ରାମବର, କର୍ମଙ୍କୁ ଯେ ନିନ୍ଦିଣ ନ ହୋଇବ ଉଛୁର। ନୁହେଁ ମୁହିଁ କାମତୁର ପୁରୁଷ ଲୋ ରାମବର, କର୍ମଙ୍କୁ ଯେ ନିନ୍ଦିଣ ନ ହୋଇବ ଉଛୁର। ଫେରି ଯାଅ ଝୁମୁରି ଲୋ, କଟାଲ ମତେ କରନା। ଫେରି ଯାଅ ଝୁମୁରି ଲୋ, କଟାଲ ମତେ କରନା। ନାରୀ ଅଙ୍ଗ ଛୁଇଁ ବିନା କଟାଲ ମତେ କରନା। ନାରୀ ଅଙ୍ଗ ଛୁଇଁ ବିନା। ଚାଲିଯାଅ ଝୁମୁରି ପାଖରୁ, ମତେ ଆଉ କଟାଲ କରନି।
ଏ ଭଲ ପାଏ ତୁମକୁ, ହାତେ ଦିଅ ହାତକୁ।
ନା।
ଭଲ ପାଏ ତୁମକୁ, ହାତେ ଦିଅ ହାତକୁ। ତୁମେ ମୋ ଜୀବନର ସ୍ପନ୍ଦନ, ତୁମେ ମୋ ପ୍ରଥମ ପ୍ରେମ। ଧନ ଗୋ, ସୁନା ଗୋ, ରାଜା ଗୋ, ତୁମ ପାଖେ ବନ୍ଧା ମନ। ଆରେ ଆସ ନା। ଏ ସତରେ କଣ ତମେ ମୋ କଥାରେ ରାଜି ନୁହଁ?
ଆରେ ନା, ହେବିନି ରାଜି।
ସତରେ?
ହଁ।
ମୁଁ କଣ ସୁନ୍ଦରୀ ନୁହଁ?
ଆରେ ତମେ ଦେଖିବାକୁ ବହୁତ ସୁନ୍ଦରୀ, କିନ୍ତୁ ମୋ କଥା ବୁଝିବାକୁ ଚେଷ୍ଟା କର।
ଏ ତୁମେ ଭାବିପାର ତାକୁ ସ୍ୱପ୍ନ, ମୁଁ ସତ କହୁଅଛି ଧନ।
ହଁ।
ଆଜି ମୋର ସବୁ ସ୍ୱପ୍ନ ହେବ ପୂରଣ।
ହବନି।
ସତ କହୁଅଛି ଏବେ ଶୁଣ, ଏ ଦେହ ତୁମରି ଅଧୀନ। ତୁମେ ମନା କଲେ ଆଜି ଦେବି ଜୀବନ। ବବ୍ରୁବାଘ ହୀନ, ତୁମେ ମୋ ପ୍ରଥମ ପ୍ରେମ। ଧନ ଗୋ, ସୁନା ଗୋ, ରାଜା ଗୋ, ତୁମ ପାଖେ ବନ୍ଧା ମନ।
ଆରେ କେମିତି କାହିଁ ହଉଛ?
ଆରେ ଆସ ନା।
ଏମିତି ବୟାନ ପରି କାହିଁ ହଉଛ ଝୁମୁରି?
ଏ ବୀର, ମୁଁ ତୁମ ପାଇଁ ପୁରା ପାଗଳି ହୋଇସାରିଲିଣି।
ହଁ।
ଆଉ ହଁ, ଆଉ ତୁମେ ଯଦି ମୋତେ ନିଜର ନ କରିବ, ତାହେଲେ ସତ କହୁଛି, ମୁଁ ନିଶ୍ଚୟ ଯାଇ କୋଉ ନଈକୁ ନହେଲେ କୋଉ ଗଛରେ ଫାଶୀ ଦେଇ ଆତ୍ମହତ୍ୟା କରିବି।
ଏମିତି ପାଗଲି ହୁଅନି। ଏ ଝୁମୁରି, ପିରତି ନିଶାରେ ସଜନୀ ଅଧୀର ହୁଅନା, ପିରତି ନିଶାରେ ସଜନୀ ଅଧୀର ହୁଅନା, ଚାହିଁ ବସିଥିବେ ପଥ ଜନନୀ ନବୀନା। ପୁରାଣେ ବର୍ଣ୍ଣିତ ଏହା ଅଟେ ସତ୍ୟ, ପୁରାଣେ ବର୍ଣ୍ଣିତ ଏହା ଅଟେ ସତ୍ୟ।
ନାଇଁ,
ଜାଣି ଜାଣି ଅଜଣା ହେବିନି ସୁମନା, ପିରତି ନିଶାରେ ସଜନୀ ଅଧୀର ହୁଅନା। ଏ ଝୁମୁରି, ଚାଲିଯାଅ, ଚାଲିଯାଅ।
ନା, ମୁଁ ଯିବିନି।
ଆଲୋ ଏ ଝୁମୁରି, କାହିଁ ଏମିତି ପାଗଳ ପରି ହଉଛ?
ସତରେ ମୁଁ ନିଶ୍ଚୟ ଆଜି ବିଷ ଖାଇ ଆତ୍ମହତ୍ୟା କରିବି।
ଶୁଣୁଛ ନା?
ହଁ।
ସୀତା ହରି ମଲା ଲଙ୍କା ରାବଣ, ସୀତା ହରି ମଲା ଲଙ୍କା ରାବଣ, ବଂଶ ସହିତେ ହେଲା ପତନ। ଏହି ଅନ୍ୟାୟ ଗିର ତୁ କହନା, ଦେଖିଲା ପଦାର୍ଥେ ମନ ବୋଲାନା, ମନ ବୋଲାନା। ଫେରି ଯାଅ ଝୁମୁରି ଲୋ, କଟଲ କରନା, ପିରତି ନିଶରେ ସଜନୀ ଅଧୀର ହୁଅନା। ଶୁଣିଲ ତ ଝୁମୁରି?
ହେ ବୀର।
ହଁ।
ଏଇ ଶେଷ ଥର ପାଇଁ ପଚାରୁଛି, ଆପଣ ସତରେ ମତେ ଭଲ ପାଆନ୍ତି କି ନା?
ଆରେ ବାବା, କେତେ ଥର କହିବି ଭଲ ପାଏନି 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 ବୋଲି? ଗୋଟେ ଥର କହିଲେ କଣ ବୁଝିପାରୁନ?
ଠିକ ଅଛି, ମୁଁ ଯାଉଛି, ଆଜି ନିଶ୍ଚୟ ଆତ୍ମହତ୍ୟା କରି ମରିବି।
ଆତ୍ମହତ୍ୟା? ଦେଖ, କରି ଦେଖ, ମୁଁ ଦେଖୁଛି କେମିତି ଆତ୍ମହତ୍ୟା କରୁଛ।
ଆରେ ସତରେ ଚାଲିଯିବି।
ଯାଅ ନା, ମୁଁ କଣ ଧରିଛି?
ଆରେ ସତରେ ଚାଲି ଯାଉଛି।
ଆରେ ବାପା, କହିଲି ପରା ଯାଅ।
ଆରେ ସତରେ ଚାଲି ଯାଉଛି।
ଆରେ ବାପା, ଯା ଯା।
ଯାଉଛି
କୁଆଡେ?
ଆତ୍ମହତ୍ୟା କରିବାକୁ।
ଆଚ୍ଛା, କୋଉଠି?
ହଁ, ସେଇ ପାହାଡ଼ ଉପରକୁ।
ପାହାଡ଼ ଉପରେ?
ହଁ, ମତେ ପଛରୁ ଡାକିବନି ହେଲା?
ଏ ଶୁଣ, ଇଏ ନିଅ, ବେକରେ ଲଗେଇକି ସେଇଠି ଝୁଲି ପଡ଼ିବ, ଯାଅ।
ଠିକ ଅଛି, ମୁଁ ଯାଉଛି ହୋ।
ହଉ। ଏଇ ଝୁମୁରି, ଏ ଝୁମୁରି, ତୁମେ ସତରେ କଣ ଚାଲିଗଲ? ଆରେ ବାବା, ଏ ସତ କହୁନି ତ? ସତରେ ଯଦି ଆତ୍ମହତ୍ୟା କରିଦେବ? ଆରେ ବାବା, ଏମିତି ଭାବିବାଟା ହିଁ ପାପ ନା, କରିବନି। ଏ ଝୁମୁରି, ଶୁଣୁଛ ନା ନାଇଁ ମୋ? ଆରେ ବାବା, ମୋର ଭୁଲ ହେଇଯାଇଛି, କ୍ଷମା ହେଇଯାଇଛି, କ୍ଷମା କରିଦିଅ ଝୁମୁରି। ଆରେ ବାବା, ମୁଁ କାନ ଧରି ଉଠ ବସେଇଲି, ଚାଲି ଆସ। ଏ ଝୁମୁରି, ଶୁଣୁଛ ନା ନାଇଁ ମୋ? ଆରେ ବାବା, ମୁଁ ବି ତମକୁ ଭଲ ପାଉଛି। ଇଏ ଆଉ ମାନିବନି, ଯାଏ ଦେଖେ ମୁଁ।
ଆରେ ସତରେ କହିଦେଇକି ତ ଚାଲି ଆସିଲି, ହେଲେ ମରିବାକୁ ମୋର ଭାରି ଡର। ନା, ମୁଁ ଆଜି ନିଶ୍ଚୟ ଆତ୍ମହତ୍ୟା କରିବି, ଯାହା ପଡ଼ିଯାଉ।
ସତରେ କଣ ପାଗଳ ହେଇଯାଇଥିଲ ନା କଣ?
ଇମା, ଏ ବୀର, ଆପଣ ମତେ କୋଉ ଅଧିକାରରେ ମାଇଲେ?
ଯୋଉ ଅଧିକାର ତମେ ମତେ ଦେଇଥିଲ ଏବେ।
କୋଉ ଅଧିକାର ଦେଇଥିଲି କି?
ଏବେ କଣ କହୁଥିଲ?
କଣ କହୁଥିଲି?
ନିଜେ କହୁଥିଲ, ନିଜେ ଜାଣିପାରୁନ?
ନା, ଜାଣିପାରୁନି।
ହେ ଝୁମୁରି,
ହଁ,
ତମ ଭଲ ପାଇବା ଦେଖି ମୁଁ ବି ତମକୁ ମନେ ମନେ ଭଲ ପାଇ ବସିଲି।
ଇମା,
ହଁ।
ଭଲ ପାଇଲେ ଏମିତି ମାଡ଼ ଖାଇବାକୁ ପଡେ?
ହଁ।
ନାଇଁ ରେ ବାବା।
ଆଉ ଖାଇବାକୁ ମନ ହଉଛି କି?
ନା।
ଯଦି ମନ ହଉଛି ଆଉ ଗୋଟେ ଗାଲରେ ଆଉ ଗୋଟେ ଜାବଡ଼ା ଦେଇଦେବି।
ନା ନା।
ଆରେ ପ୍ରେମରେ।
ଏ ବୀର, ଆପଣ ମତେ ସତରେ ଭଲ ପାଆନ୍ତି?
ହଁ। ସତରେ, ବିଶ୍ୱାସ ହଉନି?
ଜୀବନଠୁ ଅଧିକ?
ହଁ।
ଠିକ ଅଛି, ମୁଁ ଯାହା କହିବି ଆପଣ ମୋ କଥା ରଖିବେ?
ନିଶ୍ଚୟ ରଖିବି, କହି ଦେଖ।
ଏଇ ଦେଖୁଛ,
ହଁ।
ସେଇଟା ଗୋଟିଏ ପାହାଡ଼।
ଦେଖିଲି।
ସେଇ ପାହାଡ଼ ଉପରକୁ ଆପଣ ଯାଇ, ହଁ, ଆପଣ ସେ ପାହାଡ଼ ଉପରୁ ଡେଇଁ ପଡ଼।
ଯାଇ, ଡେଇଁ ପଡ଼ିବି।
ତାପରେ ମୁଁ ବିଶ୍ୱାସ କରିବି ତମେ ମତେ ବହୁତ ଭଲ ପାଉଛ।
ଆଚ୍ଛା, ଏଇଟା ପରୀକ୍ଷା।
ହଁ,
ପ୍ରେମ ପରୀକ୍ଷା?
ହଁ।
ସତରେ?
ସତରେ ବୀର।
ଯାଉଛି ତାହେଲେ।
ଯାଅ।
ସତରେ ଯିବି?
ହଁ।
ଦେଖ, ପରେ ଅଟକାଇଲେ ଆଉ ଅଟକିବିନି।
ନା।
ଠିକ ଅଛି, ମୁଁ ଯାଉଛି। ଦେଖ, ତମ ସାମ୍ନାରେ ମୁଁ ଡେଇଁଲି।
ହଁ।
ଦେଖୁଥିବ।
ହଁ।
ଆଖିକି ଏମିତି କରିକି।
ହଁ, ଏମିତି କରି।
ହଁ, ଦେଖ, ଗଲି।
ହଁ।
ଅଟକାଇବନି?
ହଁ।
ଠିକ ଅଛି।
ଏ ଶୁଣ ମା, ଏଇଠିକି ଆସିଲ। ଏ ବୁଦ୍ଧୁ, ଆପଣ ସେ ପାହାଡ଼ ଉପରକୁ ଯାଇ ଆପଣ ଡେଇଁ ପଡ଼ିବେ।
ତାପରେ?
ତାପରେ ଆପଣ ସଫା। ତାହେଲେ ତାପରେ ମିଳନ ହବ କେମିତି?
ରହିବ।
ହଁ। ଏ ବୀର।
ହଁ।
ତାହେଲେ ଆପଣ ମତେ ଆପଣଙ୍କ ରାଜ୍ୟକୁ କେବେ ନେଇକି ଯିବେ?
ଆସନ୍ତାକାଲି ନିଶ୍ଚୟ ନେଇଯିବି ଝୁମୁରି।
ସତରେ?
ହଁ, ବର୍ତ୍ତମାନ ମୋତେ ଯିବାକୁ ପଡ଼ିବ। ଇଷ୍ଟପାଦଙ୍କ ଆଦେଶ ମାନିବାକୁ ତମ ଏଇ ଗୋଡିନ୍ୟ ରାଜ୍ୟର ଚନ୍ଦ୍ରହସ୍ୟ ରାଜା ଅଶ୍ୱକୁ ଆମ ବନ୍ଦୀ କରିଛନ୍ତି।
ସତରେ?
ହଁ, ତାଙ୍କ ସାଙ୍ଗରେ ଏବେ ଯୁଦ୍ଧ ଆୟୋଜନ ଅଛି।
ସତେ ନା କଣ?
ହଁ, ଏବେ ନିଶ୍ଚୟ ମତେ ଯିବାକୁ ପଡ଼ିବ ଝୁମୁରି।
ହେଲେ ଶୀଘ୍ର ଫେରି ଆସିବେ।
ନିଶ୍ଚୟ, ନିଶ୍ଚୟ କାଲି ଆସିକି ତୁମକୁ ଆମ ହସ୍ତିନାକୁ ନେଇଯିବି ମୋ ମା ନିକଟକୁ।
ଠିକ ଅଛି।
ତେବେ ବିଦାୟ ଦିଅ।
ଠିକ ଅଛି।
ମୁଁ ଯାଉଛି ଝୁମୁରି ତାହେଲେ।
ହଁ।